ନମସ୍କାର, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କଥା ହେବା ବିନ୍ଦାସର ଆଉ ଏକ ନୂଆ ଏପିସୋଡକୁ ନୂଆ ଗେଷ୍ଟଙ୍କ ସହିତ। ୱେଲ୍, କଥା ହେବା ବିନ୍ଦାସରେ ଆମେ ମନ ଖୋଲିକି କଥା ହଉ ଆମ ଗେଷ୍ଟଙ୍କ ସହିତ, ଅନେକ କିଛି ଜାଣିବାକୁ ପାଉ ସେମାନଙ୍କ ବିଷୟରେ, ଆଉ ଆମ ପ୍ରଶ୍ନର ଉତ୍ତର ଦେଇ ସେମାନେ ବି ବେଳେବେଳେ ଟିକେ ଟିକେ ହଇରାଣ ହୁଅନ୍ତି, କିନ୍ତୁ ମୁହଁରେ ସ୍ମାଇଲ୍ ନେଇ ଆମେ ଆଗେଇ ଯାଉ ଆମର ଶୋ ସହିତ। ଠିକ୍ ସେମିତି ଆଜି ମଧ୍ୟ ମୁଁ ପ୍ରେରଣା ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି କଥା ହେବା ବିନ୍ଦାସର ଏଇ ଏପିସୋଡ, ଯୋଉଠି ଅଛନ୍ତି ଆମ ସହିତ ଆଉ ଜଣେ ନୂଆ ଗେଷ୍ଟ। ଆଉ ସେ ଗେଷ୍ଟ ଜଣେ ଏମିତି କେହି ମୋର ବହୁତ ହି କ୍ଲୋଜ୍ ଆଣ୍ଡ ଏମିତି ଜଣେ କେହି ଯାହାଙ୍କ ଗୀତ ଶୁଣିଲେ ଆପଣ ଏବେ ହିଁ ଘରେ ବସିକି ଟିଭିରେ ଦେଖିକି ଡାନ୍ସ କରିବା ଆରମ୍ଭ କରିଦେବେ। ଆପଣ ଡାନ୍ସ କରିବା ଆରମ୍ଭ କରନ୍ତୁ, ତା ପୂର୍ବରୁ ମୁଁ ତାଙ୍କୁ ସ୍ୱାଗତ ଜଣାଇ ଦେଉଛି। Very stylish singer, one of the finest female singer of Odia music industry, Asima Panda, welcome to our show.
Thank you so much, Prerna, and ସମସ୍ତଙ୍କୁ ନମସ୍କାର।
ୱେଲ୍, ଅସୀମା ଦି ଆଜି ଅଛନ୍ତି କଥା ହେବା ବିନ୍ଦାସରେ। ମୋତେ ବହୁତ ନର୍ଭସ୍ ଲାଗୁଛି ତମ ସହିତ ଆଜି ବସିକି।
ମୋ ସାଙ୍ଗରେ ପୁଣି ତୁମେ ନର୍ଭସ୍ ହଉଛ? ମାନେ ମୁଁ ଏହାର କ'ଣ ଆନ୍ସର ଦେବି?
ଆକ୍ଚୁଆଲି ତମେ କହିଲେ ବିଲକୁଲ ମତେ ଭଲ ଲାଗୁନି।
ମୁଁ ମାନେ ବ୍ୟାକ୍ କ୍ୟାମେରା ମୁଁ ତ ତମକୁ ତୁ ତା ହିଁ କରେ।
ହଁ, ତ ଏବେ ବି ଚଳିବ।
ତୁ ତା ବି କରେ ୟାଙ୍କୁ ବାକି।
ଯେତେ ହଁ, ସେଇଟା ହେଇପାରିବନି ଏଇଠି, ତ ତୁ ଚଳିବ, it's okay with ତୁ, ଓକେ।
ବଟ୍ ଏବେ ତୁମେ ତ ମାନେ ଶୋର ହୋଷ୍ଟ ଭଳିଆ ଅଛ, ତ ମୋର ବି ତୁମ ମାନେ ସିଟ୍ ପ୍ରତି ଗୋଟେ ରେସ୍ପେକ୍ଟ ଅଛି। ତୁମେ ଏଇଠୁ ଚାଲିଗଲା ପରେ ବାହାରେ ତୁ ହେଇଯିବ।
ହଉ, ଠିକ ଅଛି, ଆଉ ଚଲୋ।
କାହିଁକିନା ମୁଁ ଏଇନା ଏଇଠି ଯଦି ତୁମକୁ ତୁ କରିଦେବି, ତାପରେ ତୁମେ ମୋ ଉପରେ ଯୋଉ ପ୍ରଶ୍ନ ବାଣ ମାନ ଛାଡ଼ିବ।
ଓକେ, କଥା ହେବା ବିନ୍ଦାସ, ଏଇ ଯୋଉ ତିନିଟା ୱାର୍ଡ ଶୁଣିଲେ ପ୍ରଥମେ ଅସୀମା ପଣ୍ଡାଙ୍କ ମନରେ କ'ଣ ଆସେ?
କଥା ହବା ବିନ୍ଦାସ, ଫର୍ଷ୍ଟ ଅଫ୍ ଅଲ୍ ଯେକୌଣସି ଟକ୍ ଶୋକୁ ଆସିଲେ ମୋତେ ଡର ଲାଗେ। ଯେତେ ବି ତା ନାଁ ଯେତେ ବି ଫଙ୍କି ହେଇଥାଉ, ଟକ୍ ଶୋକୁ ଆସିଲେ ଡର ଲାଗେ। ଆଉ ଖାସ କରିକି ଯଦି ପ୍ରେରଣା ପ୍ରତୀକ୍ଷା ସେଥିରେ ଥାନ୍ତି, ମାନେ ହୋଷ୍ଟ।
ଥାନ୍ତି। ସୋ ଅସୀମା ପଣ୍ଡା ରିଅଲ ଲାଇଫରେ ବହୁତ ବିନ୍ଦାସ, ଆଜ୍ ଦ we ମୁଁ ତାଙ୍କୁ ଜାଣିଛି। ସୋ ଅସୀମା ପଣ୍ଡା ଆକ୍ଚୁଆଲି ଅନ୍ ସ୍କ୍ରିନ୍ କେତେ ବିନ୍ଦାସ ହେବାକୁ ପ୍ରିଟେଣ୍ଡ କରନ୍ତି ନା ସେ ଆକ୍ଚୁଆଲି ରିଅଲ ଲାଇଫରେ ଯେମିତି ସେ ସେମିତି ଦେଖାଯାଆନ୍ତି ସ୍କ୍ରିନ୍ରେ?
ମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର ତୁମେ ମେ ବି ମୋଠୁ ବେଶୀ ଭଲ ଦେଇପାରିବ, କାହିଁକିନା ତୁମେ ମୋତେ ପର୍ସନାଲି ବି ଦେଖିଛ, ଅନ୍ ସ୍କ୍ରିନ୍ ବି ଦେଖିଛ। ସୋ ମୁଁ ଜାଣିପାରେନି ହ୍ୱାଟ୍ସ ଦ ଡିଫରେନ୍ସ। ମୁଁ ଭାବେ ମୁଁ ଯୋଉ ଭଳିଆ ସେଇଭଳିଆ ପୋଟ୍ରେ କରେ। ମୁଁ ନୋଟିସ୍ କରିଛି ମ୍ୟାକ୍ସିମମ୍ ଟାଇମ୍ ମୁଁ ଯେତେବେଳେ ବହୁତ ମାନେ ବିଜି ସେଡ୍ୟୁଲ୍ ଭିତରେ ଥାଏ, କୋଉଠି ଗୋଟେ ରେକର୍ଡ଼ିଂ ଅଛି, ବହୁତ ତରତରରେ ଥାଏ, ଆଜିକାଲି ଯେଉଁ ଷ୍ଟୁଡ଼ିଓ ଭର୍ଜନ ମାନ ହେଉଛି, ମୁଁ ବହୁତ ଟେନସନରେ ଥିଲାବେଳେ ବି ଯେଉଁ ଭିଜୁଆଲ ଗୁଡ଼ା ହୁଏ, ମୋର ସେ ଟେନସନଟା ବାହାରକୁ ଦେଖାଯାଏ କି ମୁଁ ବହୁତ ତରତରରେ ଅଛି ଆଉ କାମ ସାରିକି ଯିବାକୁ ଚାହୁଁଛି, କେମିତି ଜଲ୍ଦି ଗୀତ ସରୁ, ମୁଁ ବାହାରିବି।
ଚାହୁଁଛି। ବାହାରିବି।
ଆଉ ଯୋଉଦିନ ଟିକେ ଫାଙ୍କା ଥାଏ ଆଉ ଭଲରେ କାମ କରିଥାଏ, ତ ମୁଁ ଖୁସି ଖୁସି ଷ୍ଟୁଡ଼ିଓ ଭର୍ଜନ କରେ, ମେକିଂ କରେ, ସେଇଟା ବି ମୋ ମୁହଁରେ ଦେଖାଯାଏ। ତ ମୁଁ ଭାବେ ମୁଁ ଯାହା ସେଟା ବାହାରକୁ ରିଫ୍ଲେକ୍ଟ କରେ। ମେ ବି ଆଉ ବେଟର ଯାହା ତୁମେ କିଛି କହିପାରିବ।
ମୁଁ ଅସୀମା ପଣ୍ଡାଙ୍କୁ ଯେତେବେଳେ ନ୍ୟୁଲି ସେ ଯେତେବେଳେ ପ୍ଲେବ୍ୟାକ୍ କରିବା ଆରମ୍ଭ କଲେ ସିନେମାରେ, ଫଙ୍କି ନମ୍ବର୍ସ ହେଲା, ପିପି ନମ୍ବର୍ସ ହେଲା, ସେତେବେଳେ ମୁଁ ଅସୀମା ପଣ୍ଡାଙ୍କୁ ଯେମିତି ଦେଖିଥିଲି, ମୋତେ ଲାଗିଲା ଯେ ଷ୍ଟୁଡ଼ିଓ ଭର୍ସନ ଆସିଲା ପରେ ଅସୀମା ପଣ୍ଡାଙ୍କର ଗୋଟେ ନୂଆ ରୂପ ଆମକୁ ଦେଖିବାକୁ ମିଳିଲା। ଏକଦମ ସେଇ ଯେଉଁ stylish rockstar of Odisha ଆମେ ଯେଉଁ ଅସୀମା ପଣ୍ଡାଙ୍କୁ କହୁ, ସେଇ ରୂପଟା ଆମକୁ ଦେଖିବାକୁ ମିଳିଲା ଷ୍ଟୁଡ଼ିଓ ଭର୍ସନ ଯେତେବେଳେ ମାନେ କାମ କରିବାକୁ ଅଧିକ ଅଧିକ ଲାଗିଲା। ବର୍ତ୍ତମାନ ଓଡ଼ିଶାର ସିଙ୍ଗରମାନଙ୍କୁ ଷ୍ଟୁଡ଼ିଓ ଭର୍ସନରେ ଲୋକମାନେ ବହୁତ ଭଲ ଭାବରେ ପରିଚୟ ପାଉଛନ୍ତି ସେମାନଙ୍କର। ତ ଷ୍ଟୁଡ଼ିଓ ଭର୍ସନ ଗୋଟେ ସିଙ୍ଗର ଲାଇଫରେ ବର୍ତ୍ତମାନ କେତେ ଇମ୍ପୋର୍ଟାଣ୍ଟ ହେଇଯାଇଛି?
ଷ୍ଟୁଡ଼ିଓ ଭର୍ଜନ ବର୍ତ୍ତମାନ ଟାଇମ୍, ବର୍ତ୍ତମାନ ଟ୍ରେଣ୍ଡକୁ ଦେଖିବାକୁ ଗଲେ ତ it's very important for every singer, ମାନେ ମୋ ପାଇଁ ବି ଆଉ ସମସ୍ତଙ୍କ ପାଇଁ ବି। କାହିଁକିନା ଗୋଟେ ଥାଏ ନା, ବର୍ତ୍ତମାନ ଟ୍ରେଣ୍ଡରେ ଯାହା ଚାଲିଛି, ବର୍ତ୍ତମାନ ସମୟରେ ଯାହା ଚାଲିଛି, ଆମେ ସେଇଟା କରିବାକୁ ବାଧ୍ୟ। ଯଦି ଆମେ ସେଇଥିରୁ ବାହାରି ଯିବୁ, ମୁଁ କହିବି ମୁଁ ଏଇନା ଷ୍ଟୁଡ଼ିଓ ଭର୍ଜନ ସୁଟିଂ କରିବିନି, କେବଳ ଗୀତ ଗାଇବି, ତ ମୁଁ ଗୀତ ଗାଇବାରେ ବି ବର୍ତ୍ତମାନ କିଛି ଲାଭ ନାହିଁ।
ନାହିଁ।
ସୋ ସବୁବେଳେ ଟ୍ରେଣ୍ଡ ସାଙ୍ଗରେ ଚାଲିବାକୁ ପଡ଼େ। ଆଉ ବାକି ରହିଲା ଷ୍ଟୁଡ଼ିଓ ଭର୍ଜନ ଆସିବାର ଫାଇଦା ଏଇଟା କି ଆମ ପରିଶ୍ରମ ଛୋଟରୁ ଛୋଟ, ମାନେ ଆକ୍ଚୁଆଲି ଗୋଟେ ସିଙ୍ଗର ପ୍ରତିଦିନ କାମ କରେ, ପ୍ରତି ସିଙ୍ଗର ସବୁଦିନ କାମ କରନ୍ତି, ସବୁଦିନ ଗୋଟେ ଦୁଇଟା ଗୋଟେ ଦୁଇଟା ଗୀତ ଗାଉଥାନ୍ତି, କାହିଁକିନା ବହୁତ ସାରା ଗୀତ ତିଆରି ହୁଏ, ବିଭିନ୍ନ ଭେରାଇଟିର ଲୋକ ଅଛନ୍ତି ଆମ ସୋସାଇଟିରେ, ବିଭିନ୍ନ ପ୍ରକାରର ଜିନିଷକୁ ନେଇକି ଗୀତ ତିଆରି ହୁଏ। ତ ଆମେ ମାନେ ସବୁବେଳେ କିଛି ନା କିଛି ନହେଲେ ଗୋଟେ ସିଙ୍ଗର ମଶା ଡାନ୍ସ, ମ୍ୟାଲେରିଆ ଆଡ଼ଭର୍ଟାଇଜ ପାଇଁ ଗୀତ ଗାଏ, ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ପାଇଁ। ତ ବର୍ତ୍ତମାନ କ'ଣ ହେଲା, ଆମ ପରିଶ୍ରମଟା ଆଗରୁ କ'ଣ ଆମର ବର୍ଷରେ କି 2 ବର୍ଷ 3 ବର୍ଷରେ ଗୋଟିଏ ଗୀତ ଯୋଉଠି ମାର୍କେଟକୁ ଆସିବ, ଗୋଟେ ବଡ଼ ବ୍ୟାନର ଫିଲ୍ମ ଆକାରରେ ହଉ, ତାହେଲେ ସେଇ ଗୀତ ଗୋଟିଏ ବାଜୁଥିଲା, ବାକି ସବୁ ଗୀତ କିଛି ସେ ଖାଲି ଆମେ ପରିଶ୍ରମ କରୁଥିଲୁ, ବାସ୍ ଘରେ ରହୁଥିଲୁ, ସେ ଆମ ଟ୍ୟାଲେଣ୍ଟ ଆଉ ବାହାରେ ଜଣା ପଡ଼ୁନଥିଲା।
ରହୁଥିଲୁ।
ଏବେ ଷ୍ଟୁଡ଼ିଓ ଭର୍ଜନ ଆସିଲା ଫଳରେ ଛୋଟରୁ ଛୋଟ ଜିନିଷ ବି ବାହାରେ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଗୋଟେ ଛୋଟ ଛୋଟ ପ୍ରଡକ୍ସନର ଛୋଟ ଛୋଟ ଗୀତ ବି, ଛୋଟ ଲିରିସିଷ୍ଟ ଜଣେ, ନୂଆ ମ୍ୟୁଜିକ୍ ଡିରେକ୍ଟର, ନୂଆ ସିଙ୍ଗର୍ସ, ସମସ୍ତଙ୍କର ପରିଶ୍ରମଟା ବାହାରେ ଲୋକ ଦେଖୁପାରୁଛନ୍ତି।
ଓକେ, ଆମେ ଏବେ ଟିକେ।
ଅସୀମା ପଣ୍ଡାଙ୍କର ସେଇ ଯୋଉ ମୁଁ ଯେତେବେଳେ ସେଲ୍ଫି ଗୀତଟା ଶୁଣିଲି, I think ମୁଁ ସେତେବେଳେ ଭାବିଲି ମୁଁ ସେଲ୍ଫି କୁଇନ୍ ବୋଲି। ସେଇ ଯୋଉ ମାହୋଲରେ ଅସୀମା ପଣ୍ଡା ଯୋଉ ୱେରେ ଗାଇଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଟେକ୍ସଟ କରିଥିଲି କି ମାନେ ବହୁତ ସୁନ୍ଦର ୱେରେ ସେ ଏକ୍ସପ୍ରେସିଭ ୱେରେ ଗୀତଟିକୁ ଗାଇଛନ୍ତି। ତ ଆମେ ଟିକେ ସେଲ୍ଫି କୁଇନ୍ ଗୀତଟି ଶୁଣିପାରିବୁ?
ଆଚ୍ଛା। ପାଉଟ୍ କରି ମୋ ଓଠ ଉଠଉଛି ଯୋଉ ଫଟୋ, ସେଇ ଫଟୋ ଫେସବୁକରେ ଦେଖି ସବୁ ପୁଅ ଦୁଷ୍ଟ। ପାଉଟ୍ କରି ମୋ ଓଠ ଉଠଉଛି ଯୋଉ ଫଟୋ, ସେଇ ଫଟୋ ଫେସବୁକରେ ଦେଖି ସବୁ ପୁଅ ଦୁଷ୍ଟ। କିଏ ସେ କହେ ସୁଇଟ୍ 16, କିଏ ସେ କହେ ଫାଇନ୍, ମୁଁ selfie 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 queen. ହଁ, ମୁଁ selfie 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 queen. ପାଉଟ୍ କରି ମୋ ଓଠ ଉଠଉଛି ଯୋଉ ଫଟୋ, ସେଇ ଫଟୋ ଫେସବୁକରେ ଦେଖି ସବୁ ପୁଅ ଦୁଷ୍ଟ। ପାଉଟ୍ କରି ମୋ ଓଠ ଉଠଉଛି ଯୋଉ ଫଟୋ, ସେଇ ଫଟୋ ଫେସବୁକରେ ଦେଖି ସବୁ ପୁଅ ଦୁଷ୍ଟ। କିଏ ସେ କହେ ସୁଇଟ୍ 16, କିଏ ତ କହେ ଫାଇନ୍, ମୁଁ selfie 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 queen. ହଁ, ମୁଁ selfie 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 queen. ମୁଁ selfie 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 queen. ହଁ, ମୁଁ selfie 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 queen.
Well, Asima Panda real ଲାଇଫରେ କେତେ ସେଲ୍ଫିଜ୍ ନିଅନ୍ତି?
ମୁଁ ସେଲ୍ଫି ବହୁତ ଅଧିକ ନିଏ, କିନ୍ତୁ ପୋଷ୍ଟ ବହୁତ କମ୍ କରେ, Because fake ଆଇଡିଜ୍ ମାନେ ଏତେ ସାରା ଥାନ୍ତି।
କମ୍ କରେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଜି ବି କହିବାକୁ ଚାହୁଁଛି କି ଗାଇଜ୍, ମୁଁ ଫେସବୁକ୍ରେ ନାହିଁ। ଯେଉଁମାନେ ହିଁ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ମୋତେ କେବଳ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଣ୍ଡ ଇନଷ୍ଟାଗ୍ରାମରେ ବି ବହୁତ ସାରା ଫେକ୍ ଆଇଡି। ସୋ ମାନେ ଆଜ୍ ଏ ରିଜନାଲ୍ ଆର୍ଟିଷ୍ଟ ଆମମାନଙ୍କର ଇନଷ୍ଟାଗ୍ରାମ ତ ଭେରିଫାଏଡ଼୍ ହେଇପାରୁନି, ଫିର୍ ବି ଆପଣମାନେ ଟ୍ରାଏ କରନ୍ତୁ କେଉଁଟା ରିଅଲ୍ ବୋଲି ଚିହ୍ନିବା ପାଇଁ ଆଣ୍ଡ ସେଇଟାକୁ ଫଲୋ କରନ୍ତୁ। ଆଣ୍ଡ ଯେଉଁଥିରେ କମ୍ ପୋଷ୍ଟ ହୁଏ, ସେଇଟା ହିଁ ମୋର ଆଇଡି ହେଇଥିବ।
ଓକେ, ଆଚ୍ଛା, ଅସୀମା ପଣ୍ଡା ଯୋଉ ଷ୍ଟାର୍ଟିଂରେ ପ୍ରଥମେ ଗୋଟେ ରୋମାଣ୍ଟିକ୍ ନମ୍ବର ଗାଇଥିଲେ, ଫଗୁ ଫଗୁ ଏଇ ଆକାଶ ତଳେ, ଯୋଉ ଗୀତ କି ଏବେ ବି ଶୁଣିଲେ ବହୁତ ଲାଇଭଲି ଲାଗେ। ବହୁତ ସୁନ୍ଦର ହେଇଥିଲା ଗୀତଟି, ପ୍ରତ୍ୟେକଟି ଲାଇନ୍ ଏତେ ଫିଲିଂର ସହିତ ଆପଣ ପ୍ରେଜେଣ୍ଟ କରିଥିଲେ। କିନ୍ତୁ ଅସୀମା ପଣ୍ଡା ମାର୍କେଟକୁ as a professional playback singer ଓହ୍ଲେଇଲେ ଆଫ୍ଟର ନଡ଼ିଆ ତେଲ, ନଡ଼ିଆ ତେଲ ଗୀତ ପରେ। ତ ସେଇ ଯୋଉ ଗ୍ୟାପ୍ ଭିତରେ ଅସୀମା ପଣ୍ଡା କୋଉଠି ଥିଲେ?
ସେ ଗ୍ୟାପ୍ ଭିତରେ ଅସୀମା ପଣ୍ଡା କଟକର ଦଶହରାରେ ଥିଲେ, ଅସୀମା ପଣ୍ଡା ଡାହାବାଳୁଙ୍ଗାରେ ଥିଲେ, ତାପରେ ଏମିତି ବହୁତ ସାରା ଗୀତ ଭଜନରେ ଥିଲେ, ପ୍ରାର୍ଥନାରେ, ଲକ୍ଷ୍ମୀ ପୁରାଣରେ ଥିଲେ, ଏଇ ସବୁଥିରେ ଥିଲେ ଅସୀମା ପଣ୍ଡା।
କିନ୍ତୁ ନଡ଼ିଆ ତେଲ ପରେ ପୁରା ମାର୍କେଟରେ ଚହଳ ସୃଷ୍ଟି କଲେ ଅସୀମା ପଣ୍ଡା। ଏବେ ଯାଇକି 2019 ଜାନୁଆରୀ ହେଇଗଲାଣି, ବଟ୍ ଅସୀମା ପଣ୍ଡା ହିଁ ଅସୀମା ପଣ୍ଡା ଅଛି।
ନାହିଁ, ସେମିତି କିଛି ନାହିଁ। ମୋ ସାଙ୍ଗରେ ବହୁତ ବହୁତ ଜଣ ଅଛନ୍ତି। ମୁଁ ଆଜି ତୁମ ପାଖରେ ବସିଛି ବୋଲି ପ୍ରେରଣା ମୋତେ ଟିକେ ଏକ୍ସଟ୍ରା ମାନେ
ମୁଁ ଏମିତି କରେ, ତମେ ଭାବି ପାରୁଛ?
ନାଇଁ, ଅସୀମା ପଣ୍ଡା ହିଁ ଅସୀମା ପଣ୍ଡା ନାହିଁ। ମୁଁ ତ ମୋ ଚାରିପଟରେ ଆହୁରି ବହୁତ ଟ୍ୟାଲେଣ୍ଟସ୍ ମାନଙ୍କୁ ଦେଖୁଛି କି ସମସ୍ତେ, everyone is doing their best. ସମସ୍ତେ ବହୁତ ବହୁତ ପରିଶ୍ରମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି ଆଣ୍ଡ ମୁଁ ସେଥିପାଇଁ ଖୁସି କି ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି।
ଗ୍ରୋ କରୁଛି, exactly, day by day develop କରୁଛି, ଟେକ୍ନିକାଲି ବି ଡେଭଲପ୍ କରୁଛି ବାୟ ଟ୍ୟାଲେଣ୍ଟ। ଆଗରୁ ଯେତିକି ଗୀତ ନିର୍ମାଣ ହେଉଥିଲା, ଏବେ ତାଠୁ ବହୁତ ଅଧିକା ବଢ଼ିଯାଇଛି ଗୀତ ନିର୍ମାଣ ହେବା। ଆଉ ଯୋଉ କ୍ୱାଲିଟି ବଢ଼ିଛି, ଭଲ ଗୀତ ହଉଛି।
କ୍ୱାଲିଟି ବି ବଢ଼ିଛି, କାମ ବି ବଢ଼ିଛି।
ଏକ୍ଜାକ୍ଟଲି, ସମସ୍ତଙ୍କ ପାଇଁ କିଛି କିଛି କାମ ମିଳୁଛି। ଫଗୁ ଫଗୁ ଏ ଆକାଶ ତଳେ ଶୁଣିବା ବିନା ମୋ ଫେଭରେଟ୍ ଗୀତ, ମୁଁ ବିଲକୁଲ ବି ଯିବାକୁ ଦେବିନି ତାଙ୍କୁ, ସୋ ପ୍ଲିଜ୍।
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କେ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ନିଦ ହଜି ଯାଏ, କୁହ ତୁମକୁ କି ଲାଗେ ସେମିତି?
Thank you so much. Well, Asima Panda ଯେତେବେଳେ କିଛି କାମ ନଥାଏ ଘରେ ଥାଆନ୍ତି। ସେ ନର୍ମାଲ ଆର୍ଟିଷ୍ଟ ମାନେ ଯେମିତି ମିରର ଆଗରେ ବହୁତ ସାରା ଏକ୍ସପ୍ରେସନ୍ସ କରନ୍ତି, ପ୍ରାକ୍ଟିସ୍ କରନ୍ତି, ଗୀତ ଗାଇଲା ବେଳେ ଆମ ଫେସ୍ କେମିତି ଦେଖାଯାଉଛି, ଅସୀମା ପଣ୍ଡା ସେଗୁଡ଼ା ସବୁ କେବେ ଟ୍ରାଏ କରନ୍ତି?
କେବେ ନାହିଁ।
କେବେ ବି?
ମୁଁ ଖାଲି ଶୋଇପଡ଼େ, ଗୋଟିଏ ହିଁ କାମ ଥାଏ, ଖାଲି ଶୋଇପଡ଼େ।
ଖାଲି ଶୋଇପଡ଼େ।
ଆଉ ନିଦ ଭାଙ୍ଗିବ ମାନେ ଘରେ ଜାଣିଛନ୍ତି ଏ ଉଠିବ ମାନେ ଖାଇବ, ପୁଣି ଶୋଇପଡ଼ିବ 15 ମିନିଟ୍ ଭିତରେ, ପୁଣି ଶୋଇପଡ଼ିବି, ପୁଣି ଉଠିବି, ପୁଣି ଖାଇବି, ପୁଣି ଶୋଇପଡ଼ିବି।
ଆଣ୍ଟି କମ୍ପ୍ଲେନ୍ କରନ୍ତିନି?
ନା, ମତେ ବହୁତ ସାରା ପାଣି ଦରକାର, ଖାଲି ପାଣି ପିଉଥିବି, ଶୋଉଥିବି, ଖାଉଥିବି, ବାସ୍। ମାନେ ଫ୍ରି ଟାଇମରେ ଆମର ଥାଏ ନା, ଆମ ମାନଙ୍କର କ'ଣ, ଆମ ଲାଇନରେ ଆମେ ଫ୍ରି ରହିବା ମାନେ ଆମେ କଷ୍ଟ୍ୟୁମ୍ ଦେଖିବାକୁ ଯିବା, ବିଭିନ୍ନ ପ୍ରକାର ଜିନିଷ ଥାଏ। ମୁଁ କିଛି କରେନି, ସେ ସବୁ ଡିପାର୍ଟମେଣ୍ଟ ମୋ ମାର, କଷ୍ଟ୍ୟୁମ୍ ସିଲେକ୍ସନ, ହଁ, ସବୁ କିଛି।
ତମେ ଖାଲି ଶୋଇପଡ଼।
ମୁଁ ଆରାମରେ ଶୋଇଥାଏ।
ଶୋଇପଡ଼େ। ଏମିତି ଗୋଟେ ଗୀତ ଅସୀମା ପଣ୍ଡାଙ୍କର, ଯୋଉଟା କି ଅସୀମା ପଣ୍ଡାଙ୍କୁ ନିଜକୁ ବହୁତ ସାଟିସ୍ଫାଇଡ୍ ଫିଲ୍ ହେଇଥିଲା, ଲୋକମାନଙ୍କଠୁ ସ୍ପେଶାଲି ବହୁତ ଆପ୍ରିସିଏସନ୍ ପାଇଥିଲେ, ଏମିତି ଗୋଟେ ଗୀତରେ?
ସେମିତି ତ କହିବାକୁ ଗଲେ ପ୍ରେରଣା, ମୁଁ ଯେତେବେଳେ ଗାଇକି ଆସେ, ମାନେ ଗୋଟେ ଗୀତ, ଆଉ ଯେଉଁ ଗୀତ ମୋତେ ପର୍ସନାଲି ଗାଇଲା ପରେ ଭଲ ଲାଗେ ନା, ଏଇଟା ଗୋଟେ ଭଲ ଗୀତ ଥିଲା, ମୁଁ ଯଦି ତା ପାଇଁ ଟାଇମ୍ ଥାଏ, ମୁଁ ତାକୁ ଭଲରେ ମାନେ ଯେମିତି ଯାହା କରିବା କଥା ଟ୍ରିଟମେଣ୍ଟ ତାକୁ କରିକି ଯାଏ। ଆଣ୍ଡ ଯେଉଁ ଗୀତ ବହୁତ ଭଲ ଥାଏ ବଟ୍ ମୁଁ ତାକୁ ଟାଇମ୍ ଦେଇପାରିନଥାଏ, ମୋତେ ବହୁତ ପଛରେ ଖରାପ ଲାଗେ, ଏତେ ଭଲ ଗୀତଟା ଥିଲା, ମୁଁ ତାକୁ ଟାଇମ୍ ଦେଇପାରିଲିନି। ଆଉ ସେମିତି ଗୋଟେ ଗୀତ ଭିତରୁ, ଲିଷ୍ଟ ଭିତରୁ ସେଇଟା ହେଉଛି ଗୋଟେ ଗୀତ ହେଉଛି ବାଜିଗର, ଯାହାକୁ ମୁଁ ଟୋଟାଲି ଟାଇମ୍ ଦେଇନଥିଲି, ବସ୍ ଏମିତି ଗାଇ ଦେଇକି ପଳେଇଥିଲି। ବଟ୍ ସେଇ ଗୀତ ପରେ ଏତେ ଆପ୍ରିସିଏସନ୍ ବର୍ତ୍ତମାନ ପାଉଛି, ଲୋକମାନେ ଏତେ ପସନ୍ଦ କରୁଛନ୍ତି ସେଇ ଗୀତକୁ।
ପାଉଛି।
ମୁଁ ଏବେ ଯୋଉଠିକି ଯାଉଛି, ସବୁଆଡ଼େ ମୋତେ ଲୋକ ଏଇ ଗୀତକୁ ରିକ୍ୱେଷ୍ଟ କରୁଛନ୍ତି। ମୋତେ ବେଳେବେଳେ ଗିଲ୍ଟି ଫିଲ୍ ହୁଏ କି ୟାର, ମାନେ ଏମିତି ବି ଟାଇମ୍ ଆସିଗଲା ମୋତେ ଗୀତ ପାଇଁ, ମାନେ ଯୋଉଥିପାଇଁ ଯୋଉଟା ମୋର ଡ୍ରିମ୍, ଯୋଉଟା ମୋର, ମୁଁ ତାକୁ ଭଲରେ ଟାଇମ୍ ଦେଇକି ଭଲରେ ଇଏ କରିପାରୁନି।
କରିପାରୁନି।
ବଟ୍ ଯାହା ବି ହଉ, ଲୋକମାନଙ୍କ ପାଖରେ ପହଞ୍ଚିଛି ସେଇ ଗୀତଟି। All credit goes to the music director Sushil Dalei and lyricist Mrutyunjay Mishra. ମୁଁ ସେଇ ଗୀତରୁ ଦିପଦ ଗାଉଛି।
ପ୍ଲିଜ୍।
ମନ ଦେଲି ମନ ନେଲି, ତୋ ସପନେ ହଜି ଗଲି, ଏଇ ଦୁନିଆରୁ ମୁଁ ହେଲି ବେଖବର। କୋଟିଏରୁ ଜଣେ ବାଛି ନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର। ବାଜିଗର ତୁ ମୋ ବାଜିଗର, ବାଜିଗର ତୁ ମୋ ବାଜିଗର।
ୱଣ୍ଡରଫୁଲ। ଆଉ ସେଟା ଏବେ ଟିକଟକରେ ବି ଏତେ ଛାଇ ଯାଇଛି। I think recently Shivani ବି ସେଟାକୁ ଗାଇକି ପୋଷ୍ଟ କରିଥିଲେ ତମ ପାଇଁକା। I have seen that.
ମୁଁ ଦେଖିନି, ବଟ୍ ଆଜି ଯାଇକି ଚେକ୍ କରିବି।
ପ୍ଲିଜ୍ ଚେକ୍ କରିବେ, ସେ ସେଟା ଗାଇକି ପୋଷ୍ଟ କରିଥିଲେ, ବହୁତ ସୁନ୍ଦର ହେଇଥିଲା ଗୀତଟି।
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲକା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲକା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? Say yeah, yeah. Say yeah, yeah. Say yeah, yeah. Say yeah, yeah.
Hero ମାର୍କା ଖଣ୍ଡେ ହେଇଛୁ, ହାର୍ଟକୁ ମୋର ଛୁଚୁ, ଛାତି ଭିତରେ ମୋ କଲିଂ ବେଲ ଡେଲି ତୁ ବଜେଇ ଦଉଛୁ।
ଏ I ୟାର ପ୍ରେମିକ, ଛାତିରେ ଫୁଟାନି ବନ୍ଧୁକ, ଚୁରନ ମାର୍କା ଚୁମା ଗୋଟେ ଦେ, ଦେହ ପାଇଁ ଲାଭଦାୟକ।
ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା। ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା।
କହୁଥିଲେ ମମି କହୁଥାଉ, ଦିହକୁ ନେନି।
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋ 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 ଗୋ, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଆହା, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଅସୀମା ପଣ୍ଡା ଖାଇବାରେ ତାଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ନର୍ମାଲି ଖାଇବାକୁ ତାଙ୍କୁ ମୁଁ ଜାଣିଛି ବହୁତ ଭଲ ଲାଗେ। ମଝିରେ କ'ଣ ହେଲା ତାଙ୍କର, କେତେ ମାସ ପର୍ଯ୍ୟନ୍ତ ଆଇଁଷ ଫାଇଁଷ ଛାଡ଼ିକି ସେ ପୁରା ସ୍ଲିମ୍ ହେବାକୁ ଲାଗିଯାଇଥିଲେ। ଫାଇନାଲି ସେ ସେଥିରେ ବି 5 ମାସ ଖଣ୍ଡେ ଛାଡ଼ିଛନ୍ତି। ୟେସ୍, 5 ମାସ ଆମେ ତାଙ୍କ ସାମ୍ନାରେ ଯଦି ଖାଇଲୁ ବି, ତାଙ୍କୁ ଯାଚିଲେ ବି ସେ ଖାଆନ୍ତିନି, ବହୁତ କଷ୍ଟରେ ରହିଯାଆନ୍ତି। ଏବେ ପୁଣି ନନଭେଜ୍ ଖାଇବା ଆରମ୍ଭ କରିଛନ୍ତି। ସୋ ସେଇ ଯେଉଁ ଟ୍ରାନ୍ସଫର୍ମେସନଟା ଲାଇଫରେ କେତେ କାମ ଦେଉଛି?
ଟ୍ରାନ୍ସଫର୍ମେସନଟା ନିହାତି କାମ ଦେଉଛି, ମୁଁ ଟିକେ ଭଲ ଦେଖାଯାଉଛି। ମଝିରେ ବହୁତ ମୋଟି ହେଇଯାଇଥିଲି। ତାପରେ ଆଉ ଗୋଟେ ଜିନିଷ ହେଲା, ମୁଁ ଯେତେବେଳେ ନନଭେଜ୍ ଛାଡ଼ି ଦେଇଥିଲି କିଛି ଦିନ, ମୁଁ ମାନେ ବହୁତ ମୋ ଭିତରେ ଗୋଟେ ନନଭେଜ୍ ପାଇଁ ମୋର ଗୋଟେ ୱିକନେସ୍ ବହୁତ ଅଧିକ, ମାନେ ଆବଶ୍ୟକତାଠୁ ଅଧିକ।
ୱିକନେସ୍ ଭାରି। ଅଧିକ।
ମାନେ ମୁଁ ସାଟରଡେ ଦିନ ରାତିରେ ନିଦ ହୁଏନି, ସକାଳୁ ଖାଇବି ସଣ୍ଡେ ଦିନ ବୋଲି। ତ ସେଇଦିନ ନନଭେଜ୍ ଛାଡ଼ି ଦେଇଥିଲି। ଆଗ ଆଗ କିଛି ଦିନ ବହୁତ କଷ୍ଟ ହେଲା, ମାସେ 2 ମାସ ମୋତେ କାନ୍ଦ ଲାଗେ। ଘରେ ନନଭେଜ୍ ହୁଏ, ମାନେ ଘରେ ତ ମୋ ଯୋଗୁଁ ଆଉ ବନ୍ଦ ହବନି ନା, ଘରେ ହୁଏ ତ ମୋତେ କାନ୍ଦ ଲାଗେ, ମୁଁ ଲୁଚିକି ଯାଇ କାନ୍ଦିବି, କିନ୍ତୁ ଘର ଲୋକଙ୍କୁ କହିବି ନାଇଁ, ଆମ୍ ନର୍ମାଲ। ତାପରେ ଏମିତି ଏମିତି କି 5 ମାସ ପରେ ମୋର ପୁରା ଅଭ୍ୟାସ ହେଇଯାଇଥିଲା ନନଭେଜ୍ ନ ଖାଇବା। ମୁଁ ଯୁଆଡ଼େ ଗଲି, ତାପରେ ହଠାତ୍ ପୁଣି ଯେତେବେଳେ ଷ୍ଟାର୍ଟ, ମାନେ ମୁଁ ଧୀରେ ଧୀରେ ଫିଲ୍ କଲି କି ନାଇଁ, ମାନେ ବର୍ତ୍ତମାନ ଏମିତି ସମୟ ଆସିଗଲା ଯେହେତୁ ମୋତେ ନନଭେଜ୍ ଦେଖିଲେ ଘୃଣା ଲାଗିବା ଆରମ୍ଭ ହେଲା, ଆଉ ମୁଁ ନନଭେଜ୍ ଖାଇବା ପାଇଁ ମୋତେ ଇଚ୍ଛା ହିଁ ହେଲାନି। ତ ତାପରେ ମୁଁ ଡିସାଇଡ୍ କଲି କି ନାଇଁ, ପୁରା ଛାଡ଼ିଦେବାଟା ବି ଠିକ୍ ନୁହଁ। ଏଇ ଯୋଉ ଜିନିଷଟା ମୋ ଭିତରେ ପୁଣି ଡେଭଲପ୍ କରୁଛି, ସେଇଟା ଯଦି ଆସିଯିବ ମୁଁ ବେଶୀ ହଇରାଣ ହେବି ରାଦର। ତେଣୁ ମୁଁ ପୁଣି ଧୀରେ ଧୀରେ ଖାଇବା ଆରମ୍ଭ କଲି। ମାନେ ଡେ ୱାନ୍ ଗୋଟେ ଦିନ ମୁଁ ଗୋଟିଏ ପିସ୍ ଚିକେନ୍ ଖାଇଲି, ସେଇଟା ବହୁତ ମାନେ ହେଜିଟେସନ୍ ଭିତରେ ବହୁତ କଷ୍ଟରେ ଖାଇଲି। ତାପରେ ଏମିତି 2 ଦିନ ଛାଡ଼ିକି ପୁଣି ଟିକେ, ଏମିତି ଏମିତି କରିକି ପୁଣି ଟିକେ ଟିକେ କରିକି ତାକୁ ବଢ଼େଇଲି।
ଆଚ୍ଛା, ଏବେ ପୁଣି ନର୍ମାଲ ହେଇଯାଇଛି।
ଏବେ ନର୍ମାଲ, ଯେମିତି ଆଗରୁ ଯେମିତି ଥିଲେ ଏବେ ସେମିତି ହେଇଯାଇଛି।
ଆଚ୍ଛା, ଅସୀମା ପଣ୍ଡା ଯେତେବେଳେ ସାଙ୍ଗସାଥିମାନଙ୍କ ସହିତ କଲେଜ ଟାଇମ୍ରେ ମିଶୁଥିଲେ ସପୋଜ, ତାପରେ ଏବେ ଗୋଟେ ପ୍ରଫେସନରେ ଅଛନ୍ତି, ସାଙ୍ଗମାନଙ୍କୁ ବେଶୀ ଟାଇମ୍ ଦେଇ ହେଉନଥିବ ନ୍ୟାଚୁରାଲି। ସାଙ୍ଗମାନେ କେତେ କମ୍ପ୍ଲେନ୍ କରନ୍ତି ଯେ ସେଲିବ୍ରିଟି ହେଇଗଲୁ, ଷ୍ଟାର ହେଇଗଲୁ, ସେଇଥିପାଇଁକା ଆମକୁ ଟାଇମ୍ ଦେଇପାରୁନୁ।
ସତ କହିବାକୁ ଗଲେ ମୋ ସାଙ୍ଗମାନେ କମ୍ପ୍ଲେନ୍ କରି କରିକା ଏବେ ଅଲମୋଷ୍ଟ ସବୁ ସାଙ୍ଗମାନେ ମୋଠୁ ଦୂରରେ। ଏବେ ସ୍କୁଲ କିମ୍ବା କଲେଜ ଲାଇଫ୍ର କୌଣସି ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଟଚ୍ରେ ଆଉ ନାହିଁ। ହାର୍ଡଲି ଜଣେ ଦୁଇ ଜଣ ସାଙ୍ଗ ମୋତେ ତାଙ୍କ ଆଡ଼ୁ ମେସେଜ୍ କରନ୍ତି, ମୁଁ ବେଳେବେଳେ ଟାଇମ୍ ହେଲେ ରିପ୍ଲାଏ ଦିଏ। ବାକି ଅଲମୋଷ୍ଟ ସମସ୍ତେ ମାନେ ସମସ୍ତଙ୍କର ଏଇଆ ହେଇଯାଇଛି ଗୋଟେ ଚିନ୍ତାଧାରା କି ଅସୀମା ଆଉ ମାନେ ନର୍ମାଲ ଝିଅ ହେଇକି ନାହିଁ, she has become a celebrity, ବହୁତ ଆଟିଟ୍ୟୁଡ୍ ପଳେଇ ଆସିଛି, ଟ୍ୟାଣ୍ଟ୍ରମ୍ସ ଆସିଗଲାଣି, ମେସେଜର ରିପ୍ଲାଏ କରେନି। ବଟ୍ ମୋ ସାଙ୍ଗମାନେ ଏତିକି ବୁଝିବାକୁ ସକ୍ଷମ ନୁହଁ କି ମୋର ମେସେଜ ବକ୍ସରେ ଆଜିକା ଡେଟ୍ରେ ପ୍ରତିଦିନ 1000ରୁ 2000 ମେସେଜ ପଡ଼ୁଛି, ଯେଉଁଟାକି ମୁଁ ଚେକ୍ କରିବାଟା ଇମ୍ପସିବଲ୍।
ଇମ୍ପସିବଲ୍।
ଆଉ ମୁଁ ଯେତିକି ସମୟ, ମୋତେ ସାଙ୍ଗମାନେ କହନ୍ତି ତୁ ଅନଲାଇନ୍ ଆସୁଛୁ ହ୍ୱାଟ୍ସଆପ୍ରେ, ବାକି ରିପ୍ଲାଏ ଦେଉନୁ। ଅନଲାଇନ୍ ଥିଲେ ବି ମୁଁ ଯେତିକି ସମୟ, ତୁମେ ଜାଣିଥିବ ଆମେ ଅନଲାଇନ୍ କ'ଣ ପାଇଁ ଆସେ, ଆମେ ଅନଲାଇନ୍ ଆସେ କି ଆମକୁ ଗୋଟେ ଗୀତଟେ ପଠେଇଥିବ, କିଛି କାମର ମେସେଜ ଥିବ, ସେଇଟା ଚେକ୍ କରିବା ହିଁ ଆମର କାମ। ସେଇଥିପାଇଁ ହିଁ ହ୍ୱାଟ୍ସଆପ୍ ମୁଁ ରଖିଛି, ନହେଲେ ହ୍ୱାଟ୍ସଆପ୍ ବି ମୁଁ ଉଡ଼େଇ ଦିଅନ୍ତି। ବଟ୍ ଏଇଆ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି ଏଇ 2-3 ବର୍ଷ ହେଲାଣି ସାଙ୍ଗମାନଙ୍କ ସାଙ୍ଗରେ। ବଟ୍ ମୁଁ ଯେମିତି ଥିଲି ସେମିତି ଅଛି, ବଟ୍ ଏତିକି ଡିଫରେନ୍ସ କି ସେମାନେ ତାଙ୍କ ଟାଇମ୍କୁ ପ୍ରପର୍ ୟୁଟିଲାଇଜ୍ କରିପାରୁଛନ୍ତି, ହୁଏତ ମୁଁ ମୋ ଟାଇମ୍କୁ ପ୍ରପର୍ ୟୁଟିଲାଇଜ୍ କରିପାରୁନି, ଯେହେତୁ ମୋର କାମରେ କୌଣସି ଟାଇମ୍ ସେଡ୍ୟୁଲ୍ ନାହିଁ, ସେଇଥିପାଇଁ। ଆଉ ବାକି
Baby, your lovely, lovely face, my heart got a stroke to see your grace. I'm missing you, honey, gonna call you tonight, 'cause I don't know anything wrong or right.
ପିରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ଲଭ୍ ପାଇଁ ଦିଲ ଭିତରେ ଚୁକୁ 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 ଚାଲେ ରେଳ।
We get, I'm getting we get.
ପିରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ଲଭ୍ ପାଇଁ ଦିଲ ଭିତରେ ଚୁକୁ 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 ଚାଲେ ରେଳ। ହୋଲ୍ଡ ପଛେ ଡେଟିଂ ରେ ନିଅ, ହୋଲ୍ଡ ପଛେ ଡେଟିଂ ରେ ନିଅ, ବଜାଅ ସାରେ ଗାମା। ହଁ ରାତିରେ, ହଁ ରାତିରେ, ହଁ ରାତିରେ ଫୋନ କରନି ଜମା, ଉଠିଯିବ ମୋ ମାମା। ହଁ ରାତିରେ ଫୋନ କରନି ଜମା, ଉଠିଯିବ ମୋ ମାମା।
ଅସୀମା ପଣ୍ଡା ଏବେ ପର୍ସନାଲ ଲାଇଫ୍ ପ୍ରତି ଯେହେତୁ ପ୍ରଫେସନାଲି ଏତେ ଏନଗେଜ୍, ପ୍ରଫେସନାଲି ଏତେ ବିଜି, ପର୍ସନାଲ ଲାଇଫକୁ କେମିତି ଟାଇମ୍ ଦେଉଛନ୍ତି?
ମୁଁ ପ୍ରଫେସନାଲି ବିଜି ଏଇ ବର୍ଷେ 2 ବର୍ଷ ହେଲା ହେଲି। ତା ପୂର୍ବରୁ ମୋ ସେଡ୍ୟୁଲ୍ ଏମିତି ନର୍ମାଲ ଯେମିତି ଝିଅମାନଙ୍କର ଥାଏ, କଲେଜ ଯିବା, ଘରକୁ ଆସିବା, ନର୍ମାଲ ସେମିତି ହିଁ ଥିଲା। ବଟ୍ ଗୀତ ଗାଉଥିଲି, ସିଙ୍ଗର ଥିଲି, ବଟ୍ ମୋର ସେଡ୍ୟୁଲ୍ ସେତେ ହେକ୍ଟିକ୍ ନଥିଲା, ଏତେ ଟାଇଟ୍ ନଥିଲା। ଏବେ ବର୍ଷେ 2 ବର୍ଷ ଭିତରେ ଯାହା ବି କିଛି ସିଡ୍ୟୁଲ୍ସରେ ମୋର ଏପଟ ସେପଟ ହେଉଛି, ତା ଭିତରେ ମୋ ଫ୍ୟାମିଲିର ସପୋର୍ଟ ମୋ ପାଇଁ ମାନେ 110%, ମାନେ ଆଉଟ୍ ଅଫ୍ 100 ମୁଁ ସେମାନଙ୍କୁ 1000 ଦେବି। କାହିଁକିନା ସେମାନେ ମୋର କୌଣସି ଏମିତି ଦେଖ, ନର୍ମାଲି ତୁମେ ବି ଜାଣିଥିବ, ଘରର କୌଣସି ପ୍ରେସର ଆମ ଉପରେ ସେମିତି କିଛି ନାହିଁ। ଆଣ୍ଡ ଓଲଟା ବାପା ମା ଆମକୁ ଟାଇମ୍ ଦେଉଛନ୍ତି, ଆମ ପଛରେ ଟାଇମ୍ ଦେଉଛନ୍ତି, ଆମ ଖାଇବା ପିଇବା, ଡ୍ରେସ୍, ମୋର ସବୁ କିଛି, ଇୟରିଙ୍ଗସଠୁ ନେଇକି ଡ୍ରେସ୍ ପର୍ଯ୍ୟନ୍ତ, ସକାଳ ମାନେ ନେକ୍ସଟ ଡେ କ'ଣ ପିନ୍ଧିବି ମୋର ଘରେ ଅଲରେଡ଼ି ମାନେ ମା ସାଇଡ଼୍ କରିକି ରଖିଦେଇଥାଏ। ତାପରେ ମୋ ଲାଇଫ୍ରେ ଏମିତି କିଛି ଜଣ ମୋତେ ବି ମିଳିଛନ୍ତି, ମୋତେ ବହୁତ ଭଲ ଭଲ ସପୋର୍ଟର୍ସ ମାନେ ଅଛନ୍ତି ସାଇଡ଼୍ରେ। ସୋ ମୋର ସବୁ ଜିନିଷ ବହୁତ ଇଜି ହେଇଯାଏ ଏଇ ମୋର ଚାରିପଟେ ଥିବା ଲୋକମାନଙ୍କ ପାଇଁ। ବାକି ଏମିତି ପର୍ସନାଲ ଲାଇଫ୍ ମୋର ସେମିତି କିଛି ମାନେ ବେଶୀ ଡିଷ୍ଟର୍ବ ନୁହଁ ଏଥିପାଇଁ, କାହିଁକିନା ମୁଁ ଏକଦମ ମାନେ ବହୁତ ସପୋର୍ଟ ସିଷ୍ଟମ୍ ପୁରା ମୋର ଏକଦମ ଟାଇଟ୍ ଅଛି। ବହୁତ ଖୁସିରେ ସମସ୍ତେ ମୋତେ ହ୍ୟାଣ୍ଡେଲ୍ କରୁଛନ୍ତି। ମୋ କାମ ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଆଣ୍ଡ ସମସ୍ତଙ୍କର ମେନ୍ ଟାର୍ଗେଟ୍ କେମିତି ଇଏ ଟିକେ ରେଷ୍ଟ ପାଉ, ଇଏ କେମିତି ଭଲରେ ଖାଉ, ଇଏ କେମିତି ମେଣ୍ଟାଲି ହେଲ୍ଦି ରହୁ, ବାସ୍ ସେଥିପାଇଁ ମୁଁ ଆରାମରେ ଅଛି।
Healthy ରହୁ। ଏତିକି।
କଥା